ଆମେ ମାଲିକ ରବିବାର ଦିନ ମୁଁ ନିମାପଡ଼ା ଯାଇଥିଲି, ମୋର ସୁଗାର ଅଛି, ମୋ ବାବୁଙ୍କର ଅଳ୍ପ ପଇସା ବୋଲି ମୋ ଭାଇ ମୋତେ ସୁଗାର ଔଷଧ ଦେଖିକି ରିପୋର୍ଟଟା କାଢ଼ିଦେଲେ, ଡକ୍ଟରଙ୍କୁ ଦେଖେଇକି ଔଷଧ ଦିଅନ୍ତି। ମୋ ଭାଇ ଡାକିଥିଲେ, ମୁଁ ନିମାପଡ଼ା ଯାଇଥିଲି ଔଷଧ ଆଣିବା ପାଇଁ। ମାଲିକ ଆଣି ଆଉ ତାଙ୍କ ଭଉଣୀ 2ଟା ଅଟୋରେ ଗଲେ। ଆମ ଝିଅ ଖାଉଥିଲା, ଗେଟ୍ ତାଲା, ମେନ୍ ଦୁଆର ଚାବିକାଠି, ଅଙ୍କଲ ଆସୁଛନ୍ତି ତମେ ରଖିଥାଅ କହିକି ପଳେଇ ଗଲେ। ତାପରେ ରବିବାର ଗଲେ, ସୋମବାର ଗଲା, ମଙ୍ଗଳବାର ରାତି ମୁଁ ତାଲା ଗେଟ୍ ତାଲା ଦେଲା ବେଳେ ଦେଖିଛି ତାଙ୍କ ତାଲା ଦିଆଯାଇଛି। ଆଉ ରାତି 1 ପର୍ଯ୍ୟନ୍ତ କାଶ ହେଉଥାଏ, ଥଣ୍ଡା ଥାଏ, ଆମେ ଶୋଇନଥାଉ। ପୁଅ ତାର ଲାପଟପ୍ରେ କ'ଣ କରୁଥାଏ, କହିଲା ମା ତୋ ମୋବାଇଲ ଚାର୍ଜ ହେଲାଣି, ତୋ ମୋବାଇଲଟା ଏବେ ରଖିଦେ, ମୋ ମୋବାଇଲ ଚାର୍ଜ ବସା କହିକି ପୁଅ ତା ମୋବାଇଲ ଚାର୍ଜ ବସିଲା। ମା ପୁଅ ଶୋଇଲୁ। ବାବୁ ଯେହେତୁ ରାତି 4ରୁ ଉଠିଲେ, ମନ୍ଦିର ଯାଆନ୍ତି ପ୍ରଭାତ ବିଲା, ମାଙ୍କ ମୂର୍ତ୍ତି ପଟିଆ। ବାବୁ ସେଥିପାଇଁ 2ଟା ଡ୍ୟୁଟି କରୁଛନ୍ତି, କେତେ ପରିଶ୍ରମ। ବାବୁଙ୍କୁ ଏବେ ନିଦ ହେଇଯାଇଛି। ଝିଅ ବି ଯାଉଛି MCA class କରୁଛି, ଲାଇବ୍ରେରୀରୁ ବହି ପଢ଼ୁଛି, ସମସ୍ତଙ୍କୁ ଥକା। ଆମେ ରାତି 1 ପର୍ଯ୍ୟନ୍ତ କାମ ହେଇନି, 1 ପରେ କିଏ କରିଛନ୍ତି। ତାପରେ 4ଟା 3:55 ହେଲା, ମୋବାଇଲ ଦେଖିକି ମୁଁ ପାସ୍ କଲି, ଆସିଲି ଦାଣ୍ଡ ଫାଣ୍ଡ ଓଳେଇକି ଫୁଲ 2ଟା ନେବାକୁ ଦେଖିଲି ଏପଟରୁ ଗିଲ୍ ଦିଆହେଇଛି। ମୁଁ କହିଲି ଆରେ ଗିଲ୍ ରାତିର କିଏ ଆମକୁ ଦବ? ଦିନ ବେଳା କେତେବେଳେ ମୁଁ ଶୋଇଥିନେ ପୁଅକୁ କୁହେ ଆଉ ଟିକେ ଦେଇଯା, ରାତିର କିଏ ଆମକୁ ଦେଇଯିବ ବାହିରେ ପଟରୁ ଗିଟ୍? ଏଇଆ କହିକି ମୁଁ ସେଇଠୁ ଦେଖିଲା ବେଳକୁ ୟାଙ୍କୁ ଡାକିଲି, ଆଇଲ ଆଇଲ, କିଏ କ'ଣ ଆମକୁ ଗେଟ୍ ଦେଇଗଲାଣି। ଦେଖିଲା ବେଳକୁ ଆମର ବାବୁ ହାତ ଗଳେଇକି ଖୋଲିଲେ, ଖୋଲିକି ମାଲିକ ଆଣିକି ଫୋନ୍ କଲୁ। ମାଲିକ ଆଣିକି ଫୋନ୍ କଲା ପରେ ମାଲିକ ଆଣି ମାଲିକକୁ କଲେ, ସେ ଆମକୁ ଫୋନ୍ କରିକି କହିଲେ ଭାଇନା ଟିକେ ଦେଖିଲ କ'ଣ କ'ଣ ଆମ ଘରେ ଚୋରି ହେଇଛି। ଆଉ ମୁଁ ମନା କରୁଛି, ମୋ ବାବୁ ପଶିଗଲେ, କହିଲେ ତାଲା ଭଙ୍ଗା ହେଇଛି, ଆଲମିରା ସବୁ ମେଲା ହେଇଛି। ଏତିକି ମୋତେ ଆସିକି କହିଲେ ଆରେ ଦାମିକା ଶାଢ଼ୀ ଗୁଡ଼ାକ ସବୁ ପଡ଼ିଛି, କିଛି ତ କାହିଁ ଶାଢ଼ୀ ନେଇନାହାନ୍ତି। ମୁଁ କହିଲି ତମେ ଗଲ କ'ଣ ପାଇଁ? ସେଠୁ ଭାଇନା ଫୋନ୍ କରିକି ପୁଣି କହିଲେ ଆମ ଘର ମେଲା ହବ କି?
ଆପଣ କିଛି ଜଣା ପଇଲାନି?
ଆମ ଘର ତାଲା ନା, ଯେହେତୁ ଝରକା ଥିଲା ଆମ ପଟକୁ ସାଉଣ୍ଡ ହେଇଥାନ୍ତା, କାନ୍ଥ ଅଛି, ଆମ ପାଖକୁ ଝରକା ନାହିଁ। ଝରକାଟା ଥିଲେ ଆମେ କିଛି ସାଉଣ୍ଡ ଜାଣିପାରିଥାନ୍ତୁ। ଏତେ ତାଲା ଭଙ୍ଗା ହେଇଛି, କିନ୍ତୁ ଆମକୁ ଦୋଷ ଦିଅନ୍ତୁନି। ଆମେ ତ ପ୍ରଥମ ତାଲାଟା ରଖିଛି, 5 6ଟି ତାଲା ଭଙ୍ଗା ଯାଇଛି।